ମଣିଷ ଛତୁ ଟିକେ ଖାଇବ ବୋଲି ଆଜି ସକାଳେ ଏତେ ହଇରାଣ ହେବାକୁ ପଡ଼ିବ ବୋଲି ଜମା ବି ଜାଣିନଥିଲି। ଆଜି ବୁଲି ବୁଲି ମାର୍କେଟ ସାରା ସବୁ ଦୋକାନରୁ ଗୋଟେ ଗୋଟେ ଛତୁ କଲେକ୍ଟ କରି ଫାଇନାଲ୍ ତିନିଟା ଛତୁ ଆଣିଲୁ। ଗୋଟେ ଦୋକାନରେ ମିଳିଲାନି, ସବୁ ଦୋକାନ ବୁଲି ବୁଲି ଗୋଟେ ଗୋଟେ ଆଣିକି ଫାଇନାଲ୍ ଯାହା ଯେମିତି ହେଇକି ତା ପନିପରିବା ସବୁ ସାମାନ କିଣିକିନା ରୁମ୍କୁ ଆସି ଛତୁ ସହିତ କ'ଣ କରିବି ଭାବିଲି। ମୁଁ ଏପଟେ ବସିକିନା ଆମର ଛତୁ ସହିତ ପରଟା ଗୋଟେ କରିବି ବୋଲି ସେ ପ୍ଲାନିଂରେ ଚାଲିଲୁ। ଏପଟେ ଛତୁ ବି ଆମ ସାଙ୍ଗଟା ଛଡ଼ଉଥାଏ, ମୁଁ ଏପଟେ ପରଟା ଖାଣୁଥାଏ। ବେଲଣା ପେଡ଼ି କିଛି ନାହିଁ, ସେଇ ଥାଳି ଗିଲାସରେ ସେ ଇଏ ବାବୁ ଆମର ମସଲା ମସଲି ଛେଚା କରେ। ସିଏ ବାବୁ ଆମର ମୋବାଇଲ ଚଲାଉଥାଏ, କାହିଁକିନା ସିଏ ହେଡ଼ ରୋଷେଇଆ ନା, ରୋଷେଇ କରିବେ ବୋଲି ତାଙ୍କର କିଛି ନାହିଁ, ସିଏ ମୋବାଇଲ ଚଲେଇଲେ। ସେଟା ଆମେ ତାଙ୍କୁ ସବୁ ଯୋଗାଡ଼ି ଦେଇ ସାରିଲା ପରେ ଫାଇନାଲ୍ ଛତୁ ଭଜାଟା ହେଲା। ଛତୁ ଭଜାଟା ହିଁ ଗ୍ରୀନ୍ ମଟର ତା ସାଙ୍ଗରେ ପଡ଼ିବ, କାହିଁକିନା ଛତୁ ସହିତ ଟିକେ ମଟର ମସଲା ମସଲି ପଡ଼ିଲେ କେରକେରା ଲାଗିବ ନା। ଇଏ ବାବୁ ଆମର କ'ଣ କରିବ, ରୋଷେଇଆ ଆମର ଯୋଗାଡ଼ ଫୋଗାଡ଼ କରିକିନା ସବୁ ମସଲା ମସଲି ଛତୁଟା କଷା କଲେ, କଷା ଦେଖିବ କେରକେରା ଖାଇବା ପାଇଁ ପୁରା। ହଉ, ଯାହା ଯେମିତି କଷା କରି ଏପଟେ ପୁରୀ ବି ଆମର ଛଣା ହେଉଥାଏ। ପୁରୀ ଛଣା ହେଇକି ପୁରା ଫୁଲ୍ ହେଇଗଲା। ଏବେ ଖାଇବାର ପାଳି ଆସିଲା। ଛତୁ ଟକାଟା ଦେଖ ଆଉ ପୁରୀ କେରକେରା ବାସ୍ନା ପୁରା ମନ।